ଗତ 27 ତାରିଖରେ ହୋଇଥିବା ବିଜେଡି କର୍ମୀ ସମ୍ମିଳନୀରେ ପୂର୍ବତନ ବିଧାୟକ ରଘୁନାଥ ସାହୁ ଯେଉଁ ମତବ୍ୟକ୍ତ କରିଥିଲେ, ତାକୁ ନେଇ ଚିଲିକାରେ ରାଜନୀତି ବର୍ତ୍ତମାନ ଜୋର ଧରିବାରେ ଲାଗିଛି। ବିଜେଡି ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ଲଢ଼େଇ। ଗତକାଲି ଗୋପୀନାଥ ମହାରଣା କରିଥିବା ଶୋଭାଯାତ୍ରାରେ ତାଙ୍କୁ ଖଣ୍ଡନ କରାଯାଇଥିବା ବେଳେ ଏହି ପ୍ରତିବାଦ ସଭାର କିଛି ଘଣ୍ଟା ନ ପୂରୁଣୁ ପୂର୍ବତନ ବିଧାୟକ ରଘୁନାଥ ସାହୁ ପୁଣି ଥରେ ଏକ କର୍ମୀ ସମ୍ମିଳନୀ କରି ଚିଲିକା ବିଧାୟକ ଏବଂ ଅନ୍ୟ କିଛି ନେତାଙ୍କୁ ଆକ୍ରମଣ କରିଥିଲେ। ଗତକାଲି ତାଙ୍କ ବିରୁଦ୍ଧରେ ହୋଇଥିବା ଶୋଭାଯାତ୍ରା କେବଳ ଠିକାଦାରମାନେ କରିଥିଲେ ବୋଲି ରଘୁନାଥ କହିଥିଲେ। ନିଜକୁ ଦୁର୍ନୀତି ଅଭିଯୋଗରୁ ରକ୍ଷା କରିବା ପାଇଁ ଏହିସବୁ ଠିକାଦାରମାନେ ବିଜେଡି କର୍ମୀ ନାମରେ ଏକତ୍ରିତ ହୋଇ ପ୍ରତିବାଦ କରୁଥିଲେ ବୋଲି ସେ କହିଥିଲେ। ଚିଲିକାରୁ ଦୁର୍ନୀତି ହଟାଇବା ତାଙ୍କ ଉଦ୍ଦେଶ୍ୟ ଏବଂ ସେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ବୋଲି ପୂର୍ବତନ ବିଧାୟକ କହିଥିଲେ। ସେହିଭଳି ଚିଲିକାରେ ବିଜେଡି ପୁଣି ଥରେ ବିଜୟ ଲାଭ କରିବ ଏବଂ ଆଗାମୀ ନିର୍ବାଚନରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥୀ କରିବେ ବୋଲି ସେ ଆଶା ରଖିଛନ୍ତି। ତେବେ ଚିଲିକା ବିଜେଡିର ଏଭଳି କନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ତାଙ୍କ ସହିତ 80% କର୍ମୀଙ୍କ ସମର୍ଥନ ରହିଥିବା ନେଇ ପୂର୍ବତନ ବିଧାୟକ ରଘୁନାଥ ସାହୁ ଦାବି କରୁଥିବା ବେଳେ ସେପଟେ ଅନ୍ୟ ଏକ ଗ୍ରୁପ୍ ରଘୁନାଥଙ୍କୁ ବିଜେଡି ବିରୋଧୀ ବୋଲି କହୁଛନ୍ତି। ତେଣୁ ଏହା ଭିତରେ ଚିଲିକା ବିଜେଡିରେ ଏଭଳି ପରିସ୍ଥିତିକୁ ଦେଖି ଅନ୍ୟ କିଛି ପୁରୁଖା କର୍ମୀମାନେ ଚିନ୍ତା ପ୍ରକଟ କରିଛନ୍ତି। ଯଦି ଏଭଳି ବିଜେଡିରେ ଅନ୍ତଃକନ୍ଦଳ ଲାଗି ରହିବ, ତେବେ ଆଗାମୀ ନିର୍ବାଚନରେ ବିରୋଧୀ ଦଳର ପ୍ରାର୍ଥୀଙ୍କୁ ଫାଇଦା ହେବ ବୋଲି କିଛି କର୍ମୀ ସନ୍ଦେହ ପ୍ରକାଶ କରୁଛନ୍ତି। ତେଣୁ ଏହାପରେ ଦଳର ଶୀର୍ଷ ନେତୃତ୍ୱ ତୁରନ୍ତ ହସ୍ତକ୍ଷେପ କରି ଏହାର ସମାଧାନ କରାଯାଉ ବୋଲି ଅନେକ କର୍ମୀ ଦାବି କରିଛନ୍ତି।
ଆଜିର ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ, ଆଗାମୀ ଦିନରେ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସଂଗଠିତ କରିବା ପାଇଁ ହେଲେ ରଘୁନାଥ ସାହୁଙ୍କ ପରି ନେତା ଏଠି ଆବଶ୍ୟକ ଅଛି ଏବଂ ଆଗାମୀ ଦିନରେ ରଘୁନାଥ ସାହୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ନିଶ୍ଚିତ ଶକ୍ତିଶାଳୀ ହେବ ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ଭରସା ଅଛି, ସେ ରଘୁନାଥ ସାହୁଙ୍କୁ ଆଗାମୀ ଦିନରେ ଏଠି ନିଶ୍ଚିତ ଭାବେ ଦାୟିତ୍ୱ ଦେବେ।
କାଲି ଯେଉଁମାନେ କରୁଥିଲେ, ଯେଉଁମାନଙ୍କ ଗତ ବାଣପୁର ବ୍ଲକ ପଞ୍ଚାୟତ ନିର୍ବାଚନ ପଞ୍ଚାୟତ କର୍ମୀ ସମ୍ମିଳନୀରେ, ବାଣପୁର ବ୍ଲକର କର୍ମୀ ସମ୍ମିଳନୀରେ ଯେଉଁଭଳି ଭାବରେ ତାଙ୍କମାନଙ୍କର କାର୍ଯ୍ୟକଳାପରେ ମୁଁ ଭାଷଣ ଦେଇଥିଲି ଏବଂ ସେ ଯେଉଁମାନେ ସେମାନେ କାର୍ଯ୍ୟ ଡକୁମେଣ୍ଟ ମୁଁ ଦେଇଥିଲି ଆପଣମାନଙ୍କୁ, ସେଇମାନେ ହିଁ ତାର ନିଜକୁ ଆତ୍ମ କରିବା ପାଇଁ ତାର ପ୍ରତିବାଦ କରୁଛନ୍ତି, କଣ୍ଟ୍ରାକ୍ଟ ମାନେ କରୁଛନ୍ତି। ସେଥିରେ କୌଣସି ରାଜ୍ୟ ଦଳ ଲୋକ କେହି ନାହାନ୍ତି। ଆପଣ ବାଣପୁର ବ୍ଲକର ଦି ସଭାପତି ଅଛନ୍ତି, ବାଣପୁର ଏନ୍ଏସିର ବାଲୁଆ ବାଣପୁର ଏନ୍ଏସିର ଚେୟାରମ୍ୟାନ୍ ଅଛନ୍ତି, ଯେଉଁମାନେ ଅଛନ୍ତି ସେଇ କଣ୍ଟ୍ରାକ୍ଟର ମାନେ ଆସି କାର୍ଯ୍ୟ କରୁଛନ୍ତି। ଯେଉଁମାନେ ଆଜି 5T ଯେଉଁ ଆଜି ମଡେଲ ସ୍କୁଲ ଯେଉଁମାନେ କାମ କେଉଁମାନେ ନେଇଛି ଆପଣ ଦେଖନ୍ତୁ। 5T ଯେତେ ଚିଲିକା ନିର୍ବାଚନ 5T model school ହେଉଛି, ଆଜି ମୁଖ୍ୟମନ୍ତ୍ରୀ ଯେଉଁଟା କରୁଛନ୍ତି, ସେଇମାନେ ହିଁ କଣ୍ଟ୍ରାକ୍ଟ ନେଇଛନ୍ତି ଏବଂ ରୋଡ଼ କଣ୍ଟ୍ରାକ୍ଟ ନେଇଛନ୍ତି, କାମ କଣ୍ଟ୍ରାକ୍ଟ ନେଇଛନ୍ତି, ସବୁ କାମ ନେଇଛନ୍ତି। ସେମାନେ ଆଜି ଦୁର୍ନୀତି କରୁଛନ୍ତି, ଫଲ୍ସ ବିଲ୍ ଏମାନେ କରୁଛନ୍ତି। ତା ସମୀକ୍ଷା ହେଇଯାଉ। ବହୁତ କିଛି ହେଇଛି, ବହୁତ କିଛି ସମୀକ୍ଷା କରନ୍ତୁ।
ଗୋଟେ ଆପଣ ଗୋଟେ ମୁଦ୍ଦା ଉଠେଇଲେ ଯେ ପିସି ବର୍ତ୍ତମାନ ଚିଲିକାରେ ଲୁଟିବାରେ ଲାଗିଛି ନା ପିସି କଥା କୁହାଯାଇଛି?
ପିସି ତ ଲୁଟିବା ଲାଗିଛି।
ପିସି ନଉଛନ୍ତି।
ବିନା 5% ବିଧାୟକର ବିନା 5 ପିସି ନହେଲେ ବିଲ୍ ହବ ନାହିଁ। କାରଣ ଯୋଉ ଜେଇ ମାନେ ଅଛନ୍ତି, ଯେଉଁମାନେ ସବୁ ତା ନିଜ ବୋଲଣ ବେଗୁନା ଯେତିକି ଜେଇ ଥିଲେ ତା ସମୟରେ ତାକୁ ଆଣିକି ବାଣୁ ବ୍ଲକରେ ଏବଂ ଯିଏ ଅଛି ପାଣି ଗୋଟେ ଜେଇ ଅଛି, ପାଣି ଗୋଟେ ଜେଇ ଅଛି ବାଣପୁରର, ଏଠି ଚିଲିକା ବ୍ଲକ ଜଣେ ଜଣେ ଜେଇ ଅଛନ୍ତି, ସେଇମାନଙ୍କ ଦ୍ୱାରା ହିଁ ସେ ଆଜି ପିସି ବ୍ୟବହାର କରୁଛି। ଆମେ ଗୋଟେ S2 ଅଛି, R&Bର ମ୍ୟାଡ଼ାମ୍ ଅଛନ୍ତି, ସେ ଲୋକ କଣ୍ଟ୍ରାକ୍ଟ କାମ କରି ଆସିବେ, କହିବେ ଯା ବିଧାୟକ ଦେଖା କରିକି ଆସିବ କାମ କରିବ। ବିଧାୟକ ଆସି ଆପଣ ଜାଣିଛନ୍ତି ବିଧାୟକ ଦେଖା କରି କ'ଣ ଦେଖା ଅଛି। ତେଣୁ ଏଇଭଳି ଯେତେ କାମ ହେଇଛି ସବୁ ନିମ୍ନ କାମ ହେଇଛି। ଯେଉଁ 3-4 ବର୍ଷ ଯେଉଁ କାମ ଆଜି କାମ ହେଇଛି, R&B କାମ ହେଇଛି, ଯାହା କିଛି କାମ ହେଇଛି ସବୁ ନିମ୍ନ ଗାର ନିମ୍ନ ମାର୍ଗ।
ଚିଲିକାରେ ଯୋଉ ବିଜୁ ଜନତା ଦଳ ଭିତରେ ବର୍ତ୍ତମାନ ଦୁଇ ଭାଗ ହେଲା, ପଲ୍ଲା କାହାର ଭାରି ରହିବ?
ଆଜ୍ଞା?
ପଲ୍ଲା କାହାର ଭାରି ରହିବ?
ପଲା ଯୋଉ 80 ଭାଗ ଲୋକଙ୍କର ରହିବ, 80 ଭାଗ କର୍ମୀଙ୍କର ରହିବ।
2024।
ଯୋଉ 80 ଭାଗ କର୍ମୀ ମତେ ସମର୍ଥନ କରୁଛନ୍ତି ନିସ୍ୱାର୍ଥପର।
2024ରେ କଣ ଚିଲିକାବାସୀ କଣ ଦେଖିବେ, ରଘୁନାଥ ସାହୁଙ୍କୁ ଦେଖିବେ ନା ଅନ୍ୟ କାହାକୁ ଦେଖିବେ?
କୋଉଟା?
2024ରେ ରଘୁନାଥ ସାହୁଙ୍କୁ ଦେଖିବେ ନା ଅନ୍ୟ କାହାକୁ?
ନିଶ୍ଚୟ ଏଠି ବିଜୁ ଜନତା ଦଳ ନିଶ୍ଚୟ ଜୟଯୁକ୍ତ ହବ। ଏବଂ
ଆମେ ରଘୁନାଥ ସାହୁଙ୍କୁ ଦେଖିବୁ ନା ଅନ୍ୟ କାହାକୁ ଦେଖିବୁ?
ନିଶ୍ଚୟ ତାଙ୍କ ଆଶା ଅଛି ରଘୁନାଥ ଦେଖିବା ପାଇଁ, ତାଙ୍କର ଆଶା ଅଛି।
ଆପଣ ରଘୁନାଥ 2024ରେ ଟିକେଟ ପାଉଛନ୍ତି?
ମୋର ଆଶା ଅଛି, ନିଶ୍ଚୟ ନବୀନ ପଟ୍ଟନାୟକ ଦେବେ।
ଆଉ ଗୋଟେ କଥା ବୁଝି ହେଲାନି ଯେ ଆପଣଙ୍କର ଯୋଉ ମାଙ୍କଡ ଉପାଖ୍ୟାନ ଭିତରେ ଘଣ୍ଟଶିଳା ଯନ୍ତ୍ରଟା ଟିକେ ବୁଝେଇଲେ।
ଘଣ୍ଟା ଯନ୍ତ୍ର ଆପଣ ଜାଣିନାହାନ୍ତି? ହଁ, ଘଣ୍ଟା ଯନ୍ତା।
ଚିଲିକାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।